ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ପାଇଁ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା। କମିଶନରେଟ୍ ଅଞ୍ଚଳରେ ତିନିଟି ନୂଆ ଥାନାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାହାଳ, ଇନଫୋ ଭ୍ୟାଲି ଏବଂ 42 ମୌଜା ଥାନାକୁ ମଞ୍ଜୁରୀ ମିଳିଛି। ଜଣେ ଡିସିପିଙ୍କ ଅଧୀନରେ ଏହି ସ୍ୱତନ୍ତ୍ର ଶାଖା କାର୍ଯ୍ୟ କରିବ। ଜଣେ ଅତିରିକ୍ତ ଡିସିପି, 3 ଏସିପି, 9 ଇନ୍ସପେକ୍ଟର, 12 ସବ୍ ଇନ୍ସପେକ୍ଟର ରହିବେ। 3 ଏସ୍ଆଇ, 3 କନଷ୍ଟେବଲ ଏବଂ 27 କନଷ୍ଟେବଲ ରହିବେ। ଏଭଳି 59 ଜଣ କର୍ମଚାରୀଙ୍କୁ ନେଇ ଏହି ଶାଖା କାର୍ଯ୍ୟ କରିବ। ସଂଗଠିତ, ଅର୍ଥନୈତିକ ଏବଂ ନିଶାଦ୍ରବ୍ୟ ସମ୍ପର୍କିତ ଅପରାଧ ନେଇ ଅନୁସନ୍ଧାନ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଟକ ଭୁବନେଶ୍ୱର ପୁଲିସ କମିଶନରେଟ୍ରେ ତିନିଟା ନୂଆ ଥାନା କ୍ରିଏସନ୍କୁ ଆପ୍ରୁଭ୍ କରିଛନ୍ତି ଏବଂ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ କ୍ରିଏଟ୍ କରିବାର ଅର୍ଡ଼ର ଦେଇଛନ୍ତି। ମୁଁ ପର୍ସନାଲ ବିହାଫରେ ଆଣ୍ଡ ଓଡ଼ିଶା ପୁଲିସ ବିହାଫରେ ଏ ଫଇସଲାର ସ୍ୱାଗତ କରୁଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀକୁ ନିଜର କୃତଜ୍ଞତା ଜଣାଉଛି। ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ତାର ତିନି ଭାଗ ରହିବ। ଗୋଟେ ଆଣ୍ଟି ଫ୍ରଡ୍ ୟୁନିଟ୍ ରହିବ, ଗୋଟେ ନାର୍କୋଟିକ୍ସ ୟୁନିଟ୍ ରହିବ ଏବଂ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ୟୁନିଟ୍ ରହିବ। ତିନିଟା ଥାନା ହେଉଛି, ଗୋଟେ କଟକ UPD ଅଣ୍ଡରରେ 42 ମୌଜା ଭୟଙ୍କର ଯେ ଜାଗା ଅଛି ତାକୁ ଅପଗ୍ରେଡ୍ କରାଯାଉଛି ଏବଂ ଯୋଡ଼ିଏ ଯେ ଭୁବନେଶ୍ୱରରେ ଇନଫୋ ଭ୍ୟାଲି ଆଉଟପୋଷ୍ଟ ଅଛି ତାକୁ ଅପଗ୍ରେଡ୍ କରାଯାଉଛି ଏବଂ ପାହାଲ କରିକି ଯେଉଁ ଆଉଟପୋଷ୍ଟ ଅଛି ତାକୁ ଅପଗ୍ରେଡ୍ କରାଯାଉଛି। ଏ ତିନିଟା ଥାନା ଏବଂ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଇଲା ପରେ କମିଶନରେଟ୍ ପୁଲିସର ଇଫିସିଏନ୍ସି ବହୁତ ବଢ଼ିବ, ପବ୍ଲିକର ଗ୍ରିଭାନ୍ସକୁ ଆମେ ବେଟର ହ୍ୟାଣ୍ଡେଲ୍ କରିପାରିବୁ ଏବଂ ଯେ କ୍ରାଇମ୍ ଏବଂ ଲ ଆଣ୍ଡ ଅର୍ଡ଼ର ଏ ଅଞ୍ଚଳରେ ଅଛି ତାକୁ ଆହୁରି ଭଲ ଆମେ ରେସ୍ପନ୍ସ ଦେଇପାରିବୁ। ଖୁବ୍ କମ୍ପ୍ଲେକ୍ସ ଯେ କେସ୍ ଅଛି ତାକୁ ଖୁବ୍ ଭଲ ଇନଭେଷ୍ଟିଗେସନ୍ କରିପାରିବୁ। ମୁଁ ପୁଣି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଦ୍ୱୈତ ନଗରୀରେ ତିନୋଟି ନୂଆ ଥାନା ଗଠନ କରାଯିବ। এই ତିନୋଟି ଥାନା ହେଲା ପାହାଳ, ଇନଫୋ ଭ୍ୟାଲି ଏବଂ 42 ମୌଜା ବେଣ୍ଟକାର, ଯେଉଁଟାକି କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଅଛି। ଏହା ବ୍ୟତୀତ ଆମର ଯେଉଁ ଅପରାଧ ନିୟନ୍ତ୍ରଣକୁ ଆହୁରି ସୁସଂଗଠିତ କରିବା ପାଇଁ କମିଶନରେଟ୍ ପୁଲିସରେ ଜଣେ ଡିସିପି କ୍ରାଇମ୍ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହେବେ, ଯିଏକି ଏଇ ଯେଉଁ କମିଶନରେଟ୍ର ଅପରାଧର ପୁଙ୍ଖାନୁପୁଙ୍ଖ ଦାୟିତ୍ୱ ନେବେ, ଅପରାଧ ତଦନ୍ତର ମନିଟରିଂ କରିବେ। ଉଭୟ ସହରରେ ଦୁଇଟି, ଭୁବନେଶ୍ୱରରେ, କଟକରେ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବୁ। ଦୁଇଟା ଯାକ ସାଇବର କ୍ରାଇମ୍ ଥାନାକୁ, ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସ ଥାନାକୁ କାର୍ଯ୍ୟକ୍ଷମ କରିବୁ ଏବଂ ଅତି ଶୀଘ୍ର ଏଇ ଯେଉଁ ଡିସିପି କ୍ରାଇମ୍ ସେ ପୋଷ୍ଟକୁ ବି କାର୍ଯ୍ୟକାରୀ କରିବୁ। ମୋର ଦୃଢ଼ ବିଶ୍ୱାସ, ଏଥିରେ ଯେଉଁ କ୍ରାଇମ୍ ସିଚୁଏସନ୍ ହେଲା, ପୋଲିସିଂ ହେଲା, ଆହୁରି ଅନେକ ମାତ୍ରାରେ ଇମ୍ପ୍ରୁଭ୍ ହେବ। ଆଉ ଯେଉଁ ଆମର ଲକ୍ଷ୍ୟ ରହିଛି, ଏଇ ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଉ ବା ସହସ୍ରାବ୍ଦ ସହର କଟକ ହେଉ, ଏଠି ଜନସାଧାରଣ ଅଧିକ ସୁରକ୍ଷିତ ହେବେ।